କେନ୍ଦ୍ର ସରକାରଙ୍କ ହାତବାରିସୀ ସାଜିଛି ତଦନ୍ତକାରୀ ସଂସ୍ଥା। କେନ୍ଦ୍ରୀୟ ସଂସ୍ଥାକୁ ଅପବ୍ୟବହାର କରୁଛନ୍ତି ମୋଦି ସରକାର। ଦେଶକୁ ଦୁର୍ନୀତିମୁକ୍ତ କରିବା ପାଇଁ ତଦନ୍ତକାରୀ ସଂସ୍ଥା ଥିବାବେଳେ ତଦନ୍ତକାରୀ ସଂସ୍ଥାକୁ ମୋଦି ନିଜ ରାଜନୈତିକ ଫାଇଦା ହାସଲ କରିବା ପାଇଁ ବ୍ୟବହାର କରୁଛନ୍ତି। ଗଣମାଧ୍ୟମର ସ୍ୱରକୁ ଚାପିଦେବା, ସାମାଜିକ କାର୍ଯ୍ୟକର୍ତ୍ତାଙ୍କୁ ଦମନ, ନିଜ ଦଳର ବିଜ୍ଞାପନ ପାଇଁ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ ଶନିବାର ଦିନ ସମାଜବାଦୀ ପାର୍ଟିର କିଛି ନେତାଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଥିଲା। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଚିବ ରାଜୀବ ରାୟଙ୍କ ଘରେ 15 ଘଣ୍ଟାରେ ଆୟକର ଚଢ଼ାଉ କରିବା ପରେ ତାଙ୍କଠାରୁ କେବଳ 17,000 ଟଙ୍କା ମିଳିଥିଲା। ନିରାଶ ହୋଇଥିଲେ କେନ୍ଦ୍ର ସରକାର, ଯାହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମୋଦିଙ୍କୁ ଟାର୍ଗେଟ କରିଥିଲେ। ଉତ୍ତରପ୍ରଦେଶ ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସରକାର କେନ୍ଦ୍ରୀୟ ସଂସ୍ଥାକୁ ଅପବ୍ୟବହାର କରୁଥିବା ନେଇ ଅଭିଯୋଗ କରିଥିଲେ ଅଖିଳେଶ ଯାଦବ। ସେହିପରି ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ସିବିଆଇ ଏବଂ ଇଡିର ଅପବ୍ୟବହାର ହୋଇଥିବା ନେଇ ଅଭିଯୋଗ କରିଥିଲେ ମମତା ବାନାର୍ଜୀ। ମମତା ବାନାର୍ଜୀ ସିବିଆଇକୁ ପିଞ୍ଜରା ଭିତରର ବନ୍ଦ ଥିବା ଏକ ଶୁଆ କହିଥିଲେ। ଏହା ସହ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କିପରି ଅପବ୍ୟବହାର କରାଯାଉଥିଲା, ତାହା ଦେଖିବାକୁ ମିଳିଥିଲା ମୁମ୍ବାଇ ଡ୍ରଗ୍ସ କେସ୍ ଉପରେ। ସିବିଆଇ, ଏନ୍ସିବି ଏବଂ ଇଡି ଭଳି ସଂସ୍ଥାର ଅପବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଭୟଭୀତ ହୋଇ କରିବା ଦିଗରେ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ମୁନ୍ଦ୍ରାରୁ ମହାରାଷ୍ଟ୍ର ପୁଲିସ 150 କୋଟି ଟଙ୍କାର ଡ୍ରଗ୍ସ ଉଦ୍ଧାର କରିଥିଲା। କିନ୍ତୁ କ୍ରୁଜ୍ ଜାହାଜରୁ ଅଳ୍ପ କିଛି ଗ୍ରାମ ଡ୍ରଗ୍ସ ଜବତ କରାଯିବା ଓ ତାକୁ ନେଇ ରାଜନୈତିକ ଫାଇଦା ବିଜେପି ଉଠାଉଥିବା ଅଭିଯୋଗ ହୋଇଥିଲା। କେବଳ ରାଜନୈତିକ ବିପକ୍ଷଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରିନାହିଁ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ବିରୋଧରେ ସତ ଉନ୍ମୋଚନ କରୁଥିବା ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରିଛନ୍ତି କେନ୍ଦ୍ର ସରକାର। ଦୈନିକ ଭାସ୍କର, ଭାରତ ସମାଚାର, ନ୍ୟୁଜ୍ କ୍ଲିକ୍, ଏନ୍ଡିଟିଭି ଭଳି କେତେକ ଗଣମାଧ୍ୟମ ଉପରେ ଆୟକର ବିଭାଗ ଚଢ଼ାଉ କରିଥିଲା, ଯାହାପରେ କେନ୍ଦ୍ର ସରକାର ତଦନ୍ତକାରୀ ସଂସ୍ଥାକୁ ଅପବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଥିଲା। କେବଳ ତଦନ୍ତକାରୀ ସଂସ୍ଥାକୁ ଅପବ୍ୟବହାର କରୁନାହାନ୍ତି ମୋଦି, ସଂସ୍ଥାମାନଙ୍କର ସ୍ୱାଧୀନତା ଓ ରାଜନୈତିକକରଣ କରୁଛନ୍ତି କେନ୍ଦ୍ର ସରକାର। ତଦନ୍ତକାରୀ ସଂସ୍ଥାର ମୁଖ୍ୟଙ୍କୁ ନିଜ ଆୟତରେ ରଖିବା ପାଇଁ କୌଣସି ବି ସ୍ତରକୁ ଯାଇପାରନ୍ତି ମୋଦି ସରକାର। ଆଉ ତାହା ଦେଖିବାକୁ ମିଳିଥିଲା ସିବିଆଇ ନିର୍ଦ୍ଦେଶକ ବିବାଦ ଅପସାରଣ ବେଳେ। ପ୍ରଧାନମନ୍ତ୍ରୀ ଓ ତାଙ୍କ ସରକାର ସିବିଆଇ ନିର୍ଦ୍ଦେଶକ ପଦରେ ଆଲୋକ ବର୍ମାଙ୍କୁ ଦେଖିବାକୁ ଚାହୁଁନଥିଲେ। ଏଥିପାଇଁ ଆଲୋକ ବର୍ମାଙ୍କୁ 77 ଦିନ ଛୁଟିରେ ପଠାଇବା ଓ 48 ଘଣ୍ଟାରେ ବିଦା କରିଦେଇଥିଲେ କେନ୍ଦ୍ର ସରକାର। ଗୋଟେ ପଟେ ସ୍ୱାଧୀନତା ଓ ବିଶ୍ୱସନୀୟତା ଅପହରଣର ଅଭିଯୋଗ, ଅନ୍ୟପଟେ ସ୍ୱାଧୀନ ସଂସ୍ଥାର ସ୍ୱଇଚ୍ଛାରେ ହାତବାରିସ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହୋଇପଡ଼ିଛି। ସ୍ୱାଧୀନ ସଂସ୍ଥାର ରାଜନୈତିକକରଣ ଅଶୁଭ ସଂକେତ। ବିପକ୍ଷ, ଗଣମାଧ୍ୟମ, ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଦମନ କରିବା ପାଇଁ ସରକାର ତଦନ୍ତକାରୀ ସଂସ୍ଥାର ମାତ୍ରାଧିକ ବ୍ୟବହାର କରୁଛନ୍ତି। ଏପରିକି ସୁପ୍ରିମକୋର୍ଟ ସିବିଆଇକୁ ପଞ୍ଜୁରୀର ଶୁଆ ତୁଳନା କରିଥିଲେ। କେବଳ ଏତିକି ନୁହେଁ, ସରକାର ଗଣତାନ୍ତ୍ରିକ ସାମ୍ବିଧାନିକ ସଂସ୍ଥାକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ଆଣିବାରେ ଲାଗିଛନ୍ତି। ଏହାର ସଦ୍ୟ ଉଦାହରଣ ହେଉଛି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ପିଏମ୍ଓ ବୈଠକରେ ଯୋଗ ଦେବା ପାଇଁ କହିବା। ଜଣେ ସରକାରୀ ଅଧିକାରୀ ଯେତେ ବଡ଼ ପଦବୀରେ ଥିଲେ ମଧ୍ୟ ନିର୍ବାଚନ କମିଶନରଙ୍କୁ ଡାକିପାରିବେ ନାହିଁ। କାର୍ଯ୍ୟପାଳିକାଠାରୁ ଇସି ସ୍ୱତନ୍ତ୍ର ରହିବାକୁ ସୁପ୍ରିମକୋର୍ଟ ମଧ୍ୟ ଦୋହରାଇ ଆସିଛନ୍ତି। ପୂର୍ବରୁ ନିରପେକ୍ଷତା ପ୍ରସଙ୍ଗରେ ଇସିକୁ ସମାଲୋଚିତ ହେବାକୁ ମଧ୍ୟ ପଡ଼ିଛି। ଆଗକୁ ପାଞ୍ଚ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଯଦି ପିଏମ୍ଓ ଏପରି ନିର୍ବାଚନ କମିଶନରଙ୍କ ସହ ବୈଠକ କରିବେ, ତେବେ ନିର୍ବାଚନ କିପରି ନିରପେକ୍ଷ ହେବ? ଗଣତାନ୍ତ୍ରିକ ଓ ସାମ୍ବିଧାନିକ ସଂସ୍ଥାମାନଙ୍କୁ ନିଜ ଆୟତ୍ତ କରି କେବଳ ରାଜନୈତିକ ସଫଳତା ହାସଲ କରୁଛନ୍ତି ମୋଦି ସରକାର। ସିବିଆଇ, ନିର୍ବାଚନ କମିଶନରଙ୍କ ସ୍ୱାଧୀନତା ସଂକୁଚିତ ହେଉଛି। ଦେଶରେ ଦୁର୍ନୀତି ବିରୋଧରେ ତଦନ୍ତକାରୀ ସଂସ୍ଥାମାନଙ୍କୁ ବ୍ୟବହାର କରିବା ପରିବର୍ତ୍ତେ ରାଜନୈତିକ ସ୍ୱାର୍ଥ ହାସଲ କରୁଛନ୍ତି କେନ୍ଦ୍ର ସରକାର।